ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସିଛି, ଚୁଟି ଦାଢ଼ି ଟିକେ ବେଶୀ ହେଇଛି, କାଟିବା ପାଇଁ ଆସିଛି। ଜିନିଷ କ'ଣ, ଲାଷ୍ଟ ୱିକ୍ ହେଲା ମୋତେ ପୁରା ପ୍ରବଳ ଥଣ୍ଡା ଏବଂ ଜ୍ୱର, ମାନେ ଭୟଙ୍କର ଥଣ୍ଡା, ମାନେ ଏଇଭଳିଆ ଥଣ୍ଡା ମାନେ କୋଭିଡ଼ ମୋତେ ହେଲା ପରେ ଏଇଟା ହେଉଛି ସେକେଣ୍ଡ ଟାଇମ୍ ଯେଉଁଟାକି ମୁଁ ଏତେ ଦିନ ରେଷ୍ଟ ନେଇଥିଲି ଘରେ। ମାନେ ଗୋଡ଼ ହାତ ଥରୁଥିଲା, ଥଣ୍ଡା ଯେଉଁ ହେଇଥିଲା ଗୋଡ଼ ହାତ ପୁରା ପ୍ରବଳ ଜୋରରେ ଥରୁଥିଲା, ମାନେ ଚାଲିବା ପାଇଁ ଟିକେ ଡିଫିକଲ୍ଟ ହେଉଥିଲା। କିନ୍ତୁ some people surrounding me, they think that ମାନେ ମୁଁ ଜଷ୍ଟ ମିଛ କଥା କହୁଛି ବା ମଜାକ କରୁଛି। ଆରେ ଭାଇ, କାହାର ଦେହ ଖରାପ ହେଲେ କିଏ କାହିଁ ମଜାକ କରିବ, ମିଛ କଥା କାହିଁ କହିବ? ତ ଯିଏ ଯାହା ଭାବିଲା ଭାବିବ ଭାଇ, ମୋର କାହା ଭାବନା ଉପରେ ମୋର କିଛି କଣ୍ଟ୍ରୋଲ ତ ନାହିଁ। କିନ୍ତୁ ଏତିକି ଛାଡ଼ନ୍ତୁ, କ'ଣ କହିବି ଆଉ। ତ ବର୍ତ୍ତମାନ ଚୁଟିଟା କାଟିବା। ବହୁତ ଭଲ ୱାର୍ଲଡ଼ କପ୍ଟା ଚାଲିଛି ଏଇଟା, ଯେଉଁଟାକି ହୋଷ୍ଟ ଟିମ୍ ଜଷ୍ଟ ପାଖରୁ ମିସ୍ କଲା। ଆଉ what ever, ଯିଏ ଭଲ ଖେଳିଲା ତ ସେ ସେମିଫାଇନାଲ୍ ଗଲା। ଏବଂ ବର୍ଷା ମଧ୍ୟ ଭଲ ମ୍ୟାଚ୍ ଖେଳିଛି ୱାର୍ଲଡ଼ କପ୍ରେ, ତ ଆପଣ ଦେଖିଥିବେ, ଜାଣିଥିବେ। ତ ଠିକ୍ ଅଛି, ବେଶୀ ଡେରି କରିବାନି, ବର୍ତ୍ତମାନ ଯାଇକି ସେଇଠି କାଳିଆ ଭାଇ ସେଲୁନ୍ରେ ଚୁଟି କାଟିଦେବା। ଏବଂ ମୁଁ ଭାବୁଛି ଚୁଟି ଫୁଟି କାଟିଲେ ଥଣ୍ଡା ଟିକେ କମିବ ବୋଲି। ତ ଥଣ୍ଡା ଯେଉଁ ହୋଇଥିଲା, ବର୍ତ୍ତମାନ ଆଜି ତ ଟିକେ ରିଲାକ୍ସ ଲାଗୁଛି। ଚୁଟି ଫୁଟି କାଟି ଆସିଲା ପରେ ଟିକେ ଭଲ ତ ଲାଗୁଛି। ଆଉ ସେକେଣ୍ଡ ଜିନିଷ ହେଲା, ବର୍ତ୍ତମାନ ହେଲାଣି ସନ୍ଧ୍ୟା 5ଟା ଏବଂ ଟୋଟାଲ ୱାର୍ଲଡ଼ କପ୍ର ଟୋଟାଲ ଲିଗ୍ ମ୍ୟାଚ୍ ସବୁ ତ ଶେଷ। ଇଣ୍ଡିଆ ତ ଜିତିଲା, ଜିତିବା କଥା ଜିତିଲା, କିନ୍ତୁ ସବୁଠୁ ବଡ଼ ଅପସେଟ୍ ଯାହା ଥିଲା, ସବୁଠୁ ବଡ଼ ଅପସେଟ୍ ହେଲା ସାଉଥ ଆଫ୍ରିକା ଆଜି ନେଦରଲ୍ୟାଣ୍ଡ ହାରିବା ଏବଂ ପାକିସ୍ତାନ ଏବଂ ବାଂଲାଦେଶ ପାଇଁ ବାଟଟା କ୍ଲିୟର କରିବା ସେମିଫାଇନାଲକୁ ଯିବ। କିନ୍ତୁ ବାଂଲାଦେଶ ତ ଭଲ ଖେଳିଲାନି, କାହିଁକିନା ତାଙ୍କ କ୍ୟାପ୍ଟେନ୍ ତ ଆଗୁଆ କହିସାରିଥିଲେ, ଆମେ ଏଠି ୱାର୍ଲଡ଼ କପ୍ ଜିତିବାକୁ ଆସିଲୁ, ଆମେ ଏଠି ଅପସେଟ୍ କରିବା ପାଇଁ ଆସିଥିଲୁ। ତ ଅପସେଟ୍ ତ କରେଇ ପାରିଲନି, କିନ୍ତୁ ତୁମକୁ ଗୋଟେ ଚାନ୍ସ ମିଳିଥିଲା ସେମିଫାଇନାଲକୁ ଯିବା ପାଇଁ, ଦେନ୍ ତୁମେ ବି ସେଇ ଚାନ୍ସଟା ଭଲ ନ ଖେଳିକି ହରାଇଲ। ତ ସେ ଯାହା ବି ହଉ, ଇଣ୍ଡିଆ ଗ୍ରୁପ୍ ଟପର୍ ହିସାବରେ ଟୋଟାଲ୍ ଲିଗ୍ଟାକୁ ଏଣ୍ଡ କଲା। ବର୍ତ୍ତମାନ ତା'ର ଫେସ୍ ଅଫ୍ ହେବ ଇଂଲଣ୍ଡ ସହିତ। ଇଂଲଣ୍ଡ ବି ଗୋଟେ ଖରାପ ଟିମ୍ ବି ନୁହଁ, ସେ ବି ବହୁତ ଭଲ ଖେଳିକି ସେମିଫାଇନାଲରେ ଯାଇ ପହଞ୍ଚିଛି। ଆଉ ବାକି ଦେଖିବା କଥା ଫାଇନାଲ୍ ରେଜଲ୍ଟ କ'ଣ ହେଉଛି, ଯେଉଁଟାକି ନେକ୍ସଟ ସଣ୍ଡେ ଆପଣଙ୍କର ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡ, ମାନେ ଆଜି ଯେଉଁ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳ ହେଉଥିଲା ସେ କ୍ରିକେଟ୍ ଗ୍ରାଉଣ୍ଡରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ତ ଆଜି ସୁପର ସଣ୍ଡେରେ ଆଉ ଗୋଟେ କଥା କହିବାକୁ ମୋତେ ଭୁଲି ଯାଇଛି, ଆମର ଧାମନଗରରେ ଉପନିର୍ବାଚନ ହେଉଥିଲା, ତ ସେଇଠି ଆମର ଛାମୁଙ୍କ ଦଳ ପଛରେ ଚାଲିଛନ୍ତି, ଅଲମୋଷ୍ଟ ହାରି ସାରିଲେଣି। ବିଜେପି ଅଲରେଡ଼ି ସେ ଧାମନଗର ସିଟ୍ଟାକୁ ଜିତି ସାରିଲାଣି। ତ ଇଏ ଗୋଟେ ଛୋଟିଆ, ମାନେ କହିବାକୁ ଗଲେ ଛୋଟିଆ ମହା, ମାନେ କ'ଣ କହନ୍ତି, ସୁପର ସଣ୍ଡେ ଥିଲା ଗୋଟେ, ଯେଉଁଠିକି ଆଜି ଟୋଟାଲ୍ ଦିନଟାକେ ତିନିଟାକ ମ୍ୟାଚ୍ ଥିଲା। ତିନିଟାକ ମ୍ୟାଚ୍ର ଫଳାଫଳ ଉପରେ ଡିପେଣ୍ଡ କରୁଥିଲା କିଏ ସେମିଫାଇନାଲ୍ ଯିବ। ସେକେଣ୍ଡ ଜିନିଷ ହେଲା, ଏପଟେ ଆମର ଧାମନଗରରେ ବାଇ ଇଲେକ୍ସନ୍ ଥିଲା ଏବଂ ସେଇଥିରେ କିଏ ଜିତିବ। ତ ଅନଫର୍ଚୁନେଟଲି ବିଜେପି ଜିତିଗଲାଣି। ତ ବର୍ତ୍ତମାନ ଚା ପିଇବା ପାଇଁ ବାହାରୁ ଆସିଲି ହେରି, ଆସିଲା ବେଳକୁ ବର୍ତ୍ତମାନ ରୋହିତ ଶର୍ମାର ଇଣ୍ଟରଭ୍ୟୁ ଚାଲିଛି। ଆଉ ଏ ଚାହାରେ ଅଦା, ତୁଳସୀ ପତ୍ର ଏ ପଡ଼ିକି ହେଇଛି। ଏଇଠି ଆସିଗଲା ମୋ ଧନଟା। କ'ଣ କିରେ ଏଇଟା? ଏଇଟା କ'ଣଟା?
ଡଙ୍ଗା।
କିଏ ଆଣିଛନ୍ତି?
ବାପା।
କାହା ପାଇଁ? କାହା ପାଇଁ ଆଣିଛନ୍ତି?
ଜଗ।
ହାଁ?
ଜଙ୍ଗ।
ଯଜ୍ଞ, ତୁ ଶୋଇଥିଲୁ ଦ୍ୱିପହରେ? ଆଚ୍ଛା। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ପୋଷ୍ଟ ଅଫିସ୍ ଛକ ପାଖରେ। ତ ନେଇଛି ଚାଟ୍, କାହିଁକିନା ଥଣ୍ଡା ପାଟିକୁ ଅଲଗା ଖାଇବା କିଛି ରୁଚୁନି, ଟିକେ ଚଟପଟା ଖାଇବା ଜିନିଷ ପାଟିକି ଖାଇଲେ ଟିକେ ଭଲ ଲାଗେ। ତ ସେଇଥିପାଇଁ ମୁଁ ଏଇ ପୋଷ୍ଟ ଅଫିସ୍ ଛକ ପାଖକୁ, ଏଇଠି ଯେଉଁ ଅଛି ଆମ ଜଟଣୀ ଇଏଟା ଫାଉଣ୍ଟେନ୍ଟା ଏଇଠି ଅଛି, ତ ତା ପାଖରେ ଏଇଠି ଗୋଟେ ଅଛି ଚାଟ୍ ଦୋକାନଟେ। ତ ୟାଙ୍କ ଚାଟ୍ଟା ମୋତେ ବହୁତ ଭଲ ଲାଗେ, ତ ମୁଁ ଧରିକି ଆସିଛି ଚଟପଟା ଚାଟ୍। ଯେହେତୁ କିଏ ନାହାନ୍ତି କ୍ୟାମେରା ଧରିବା ପାଇଁ, ତ ୱାନ୍ସ ଦେଖେଇଦେଲି। ବର୍ତ୍ତମାନ ଖାଇବାଟାକୁ ମୁଁ ଏନ୍ଜୟ କରିବି। ତ ଟିକେ ଚାଖିଛି, ଆଉ ଟିକେ ରାଗ ଦରକାର, ଯାଉଛି ତ ତାଙ୍କୁ ରାଗ ଆଣିକି ଖାଇବାଟା କଣ୍ଟିନ୍ୟୁ କରିବେ। ତ ମୋର କହିବା କଥା ହେଲା, ୟାଙ୍କର ଚାଟ୍ଟା ବି ବହୁତ ଭଲ। ଆପଣମାନେ ଯଦି ଖାଇନାହାନ୍ତି, ଆସିକି ଥରେ ଏଇଠି ଟ୍ରାଏ କରନ୍ତୁ। ତ ଆକ୍ଚୁଆଲି ଏଇ ଜାଗାରେ ବହୁତ ଗୋଟେ ଫୁଡ଼୍ ଷ୍ଟଲ୍ ଆସି ପଡ଼େ, ମଟର ଚୁପକା ପଡ଼େ, ଗୁପଚୁପ୍ ପଡ଼େ। ସେ ଭାଇ ଜଣକ କେବଳ ଚାଟ୍ ଦୋକାନ ପକେଇଛନ୍ତି, ତାଙ୍କର ଗହଳି ଦେଖନ୍ତୁ କେତେ, ଭଲ ଚାଟ୍ ଦିଅନ୍ତି। ତ ଆପଣଙ୍କ କଥା ଭିତରେ ମୁଁ ଆଉ ଚାଟ୍ ଷ୍ଟାର୍ଟ କରିନି, ଯାଉଛି ଚାଟ୍ ଷ୍ଟାର୍ଟ କରିବି, ଖାଇବା ଆଉ। ତ ୟାଙ୍କ ପାଖରେ ସବୁବେଳେ ଚାଟ୍ ଖାଏ, ଭଲ ଲାଗେ। ଆଜି କାହିଁ ମୋତେ କାହିଁ ସେତେ ଖାସ୍ ଲାଗିଲାନି। ମେ ବି ମୋତେ ଥଣ୍ଡା ଯେଉଁ ହେଇଛି, ମେ ବି ପାଟିକୁ ଅସ୍ୱାଦ ଲାଗିଥାଇପାରେ, ସେଇ ଯୋଗୁଁ କିଛି ଟେଷ୍ଟ ଚେଞ୍ଜ ହେଇଥାଇପାରେ, ୟା ଫିର୍ ଆଉ କିଛି ବି ହେଇଥାଇପାରେ, ନିଆଁ ପାଣି ପବନ କଥା ତ। କିନ୍ତୁ ରେକମେଣ୍ଡେଡ଼, ୟାଙ୍କ ଚାଟ୍ଟା ବହୁତ ଭଲ ଲାଗେ। ଆଜି ଟେଷ୍ଟଟା ଛାଡ଼ି ଦିଅନ୍ତୁ କ'ଣ।
କିନ୍ତୁ ରେକମେଣ୍ଡେଡ଼ ୟାଙ୍କ ଚାଟ୍ଟା ଭଲ ଲାଗେ ସବୁବେଳେ। ମେ ବି ମୋତେ ଥଣ୍ଡା ହେଇଛି, ମେ ବି ସେଥିପାଇଁ ଟେଷ୍ଟ ମୋତେ ଅବାଗିଆ ଲାଗିଥାଇପାରେ। ଦେଖିବା, ନେକ୍ସଟ ଟାଇମ୍ ଟ୍ରାଏ କରିବା କ'ଣ ହେଇଥିବ। ଆଉ ଗୋଟେ ମେନ୍ କଥା ହେଲା, ଝିଅକୁ ବି ଥଣ୍ଡା ହେଇଯାଇଛି। ମୋତେ ତ ଥଣ୍ଡା ହେଇଯାଇଛି, ଝିଅକୁ ବି ଥଣ୍ଡା ହେଇଯାଇଛି। ତ ଏ ବ୍ଲଗ୍ରେ କ'ଣ ରଖିବି, ସେମିତି କିଛି ନଥିଲା। ତ ବର୍ତ୍ତମାନ ତାର ମୋର ବସିକି ମୋଟୁ ପତଲୁ ଦେଖୁଛୁ। ମେଡ଼ିସିନ ତ ଆଣିଛି ୟା ପାଇଁ। ଦେଖାଯାଉ, ଭାବୁଛି କାଲି ସକାଳୁ ଗୋଟେ ଭଲ ଲାଗିବ। ତ ବ୍ଲଗ୍ରେ ସେମିତି କିଛି ନଥିଲା, ଜଷ୍ଟ ଛୋଟିଆ ଅପଡ଼େଟ୍ ଥିଲା। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ପୁରା ମାନ୍ଦା ଦେଖାଯାଉଛି ନହେଲେ ଝିଅ।